ଆଜି ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ମହିଳା ଦିବସରେ 1,02,12,000 ମହିଳାଙ୍କ ଖାତାକୁ ଯିବ ଟଙ୍କା। ପୁରୀ ତାଳବଣିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଟି20 ବିଶ୍ୱକପ୍ରେ ଆଜି ଟାଇଟେଲ୍ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଟାଇଟେଲ୍ ବଜାୟ ରଖିବାକୁ ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟସେନା। ସେପଟେ ପ୍ରଥମ ଥର ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ। ହାଇ ଭୋଲ୍ଟେଜ୍ ଫାଇନାଲ ମୁକାବିଲା ପାଇଁ ଆକାଶଛୁଆଁ ବିମାନ ଓ ହୋଟେଲ ଭଡ଼ା। ଅହମ୍ମଦାବାଦରେ ହୋଟେଲ ରୁମ୍ ଦର 400% ବୃଦ୍ଧି। 3000 ଟଙ୍କାର ବିମାନ ଟିକେଟ୍ 15,000ରୁ ଅଧିକ। ମ୍ୟାଚ୍ ପାଇଁ ଦିଲ୍ଲୀ, ମୁମ୍ବାଇରୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ରାତିରେ ଇରାନର ତେଲ ଭିତ୍ତିଭୂମି ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ଭୟଙ୍କର ଆକ୍ରମଣ ନେଇ ଟ୍ରମ୍ପଙ୍କ ଚେତାବନୀ ପରେ ମିସାଇଲ ମାଡ଼। ସେପଟେ ଦୁବାଇ ବଡ଼ ହୋଟେଲ ଉପରେ ଇରାନର ଏୟାର ଷ୍ଟ୍ରାଇକ୍। 121 ଡ୍ରୋନ୍ ସହ 16ଟି ବାଲାଷ୍ଟିକ୍ ମିସାଇଲ ମାଡ଼ କଲା ଇରାନ। ଦିନରେ ପ୍ରଚଣ୍ଡ ଖରା, ସକାଳେ କୁହୁଡ଼ି। କୋରାପୁଟରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ, ଦୃଶ୍ୟମାନ ହେଉନି ରାସ୍ତା। ପୁରୀ ବେଳାଭୂମିରେ ଅଲିଭ ରିଡେଲ କଇଁଚଙ୍କ ଅଣ୍ଡାଦାନ। ପ୍ରଥମ ଥର ଜନଗହଳିପୂର୍ଣ୍ଣ ବ୍ଲୁ ଫ୍ଲାଗ ବିଚ୍ରେ ଅଣ୍ଡାଦାନ। ଆଜି ବନ ବିଭାଗକୁ ହସ୍ତାନ୍ତର କରାଯିବ ଅଣ୍ଡା। ଦେବୀ ମୁହାଣରୁ ପୁରୀ ପର୍ଯ୍ୟନ୍ତ 14ଟି ଅସ୍ଥାୟୀ ସୁରକ୍ଷା ଶିବିର। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ରାଷ୍ଟ୍ରପତିଙ୍କ କ୍ଷୁବ୍ଧ ଅସନ୍ତୋଷ ଛାଡ଼ିଲେ ଦ୍ରୌପଦୀ ମୁର୍ମୁ। ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀର ସ୍ଥାନ ପରିବର୍ତ୍ତନ, ପ୍ରୋଟୋକଲ ଓ ପ୍ରସ୍ତୁତିରେ ତ୍ରୁଟିକୁ ନେଇ ବିବାଦ। ଏକ୍ସରେ ମମତା ସରକାରଙ୍କୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ମମତାଙ୍କ ପ୍ରତିକ୍ରିୟା, ନିର୍ବାଚନ ସମୟରେ ରାଜନୀତି କରନି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ସମଗ୍ର ବିଶ୍ୱରେ ପାଳନ କରାଯାଏ ଏହି ଦିବସ। ମହିଳା ଦିବସକୁ ନେଇ ରାଜ୍ୟ ସରକାରଙ୍କ ବ୍ୟାପକ କାର୍ଯ୍ୟକ୍ରମ। ମହିଳାମାନଙ୍କର ସାମାଜିକ ଆର୍ଥିକ ଅଭିବୃଦ୍ଧି ସହ ଅଧିକାର ଓ ସଶକ୍ତିକରଣ ପାଇଁ ସଚେତନତା ବଢ଼ାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଚତୁର୍ଥ ଆସନକୁ ନେଇ ଲଢ଼େଇ ଭିତ୍ତିରେ ଖଡ଼ଗେଙ୍କୁ ଭେଟିଲେ ପିସିସି ସଭାପତି ଭକ୍ତ ଦାସ ଓ ଦତ୍ତେଶ୍ୱର ହୋତା। ଦିଲ୍ଲୀ ଯାଇ କଂଗ୍ରେସ ସଭାପତିଙ୍କୁ ଭେଟିଛନ୍ତି ବିଜେପି ବିଜେଡିର ମିଳିତ ରାଜ୍ୟସଭା ପ୍ରାର୍ଥୀ ଦତ୍ତେଶ୍ୱର ହୋତା। ସୋସିଆଲ ମିଡିଆରେ ଫଟୋ ସେୟାର କଲେ ଭକ୍ତ। ଏବଂ କ୍ୟାପିଟାଲ ଥାନା ପୋଲିସର ଚରମ ଅବହେଳା। ଗଜା ହୋଇଗଲା ପ୍ରାୟ 18 କ୍ୱିଣ୍ଟାଲ ଧାନ। ଥାନା ଆଗରେ ଗଜା ଧାନ ରଖି ଚାଷୀର ପ୍ରତିବାଦ। ମଣ୍ଡିରେ କଟନୀ ଛଟନୀ ପ୍ରତିବାଦରେ ବିକ୍ଷୋଭ କରିଥିଲେ ଚାଷୀ।